ପାଣିରେ ବୁଡ଼ି ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ। ନଦୀକୁ ଗାଧୋଇବାକୁ ଗଲେ 3 ଜଣ, କିନ୍ତୁ ଫେରିଲେ 2 ଜଣ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳର ବଛାଳ ଗ୍ରାମରେ। ଆଜି ସେହି ଗ୍ରାମର ତିନି ନାବାଳକ ଭରତ ଦାସଙ୍କ ପୁଅ ଅଭିଜିତ ଦାସ ଓ ସେହି ଗ୍ରାମର ପ୍ରକାଶ ନାୟକଙ୍କ ପୁଅ ଶାନ୍ତନୁ ନାୟକ ଓ ଅନ୍ୟ ଜଣେ ନିରଞ୍ଜନ ରାଉତଙ୍କ ପୁଅ ବିଶ୍ୱଜିତ ରାଉତ ସାଙ୍ଗ ହୋଇ ସବୁଦିନ ପରି ବଛାଳ ଦେବୀ ନଦୀବନ୍ଧକୁ ଗାଧୋଇବାକୁ ଯାଉଥିବା ସମୟରେ ଦୈବ ଦାଉ ସାଜିଲା ପରି ହଠାତ୍ ଜଣେ ସାଙ୍ଗ ବୁଡ଼ିଯିବା ଦେଖି ଅନ୍ୟମାନେ ତାଙ୍କୁ ବଞ୍ଚାଇବାକୁ ଯାଇ ସମସ୍ତେ ବୁଡ଼ିବାକୁ ଲାଗିଥିଲେ। ତାଙ୍କୁ ବୁଡ଼ିଯିବାର ଦେଖି ସେପଟେ ଥିବା କିଛି ସ୍ଥାନୀୟ ଲୋକେ ତାଙ୍କ ପାଟି ଶୁଣି ପିଲାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିବା ସହିତ ନାଉଗାଁ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ତେବେ ଗ୍ରାମବାସୀମାନେ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ସକ୍ଷମ ହୋଇଥିଲେ ମଧ୍ୟ ଅଭିଜିତ ଦାସଙ୍କୁ ଉଦ୍ଧାର କରିପାରିନଥିଲେ। ପ୍ରାୟ ଏକ ଘଣ୍ଟା ପରେ ଅଭିଜିତ ଦାସଙ୍କୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ଯାହାକୁ ନେଇ ସମଗ୍ର ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.